କୋରାପୁଟ ମସ୍ତିପୁଟ ଗ୍ରାମରେ ବ୍ୟାପୁଛି ଝାଡ଼ାବାନ୍ତି। ପୂର୍ବରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ପୁଣି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଆଉ ଜଣେ ଆକ୍ରାନ୍ତ ହୋଇ ମେଡିକାଲ ଯାଇଥିବା ଜଣାପଡ଼ିଛି। ତେବେ ଆକ୍ରାନ୍ତ 5 ଜଣ ଗୁରୁତର ଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ଦଳ ସହ ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି। ଘରକୁ ଘର ବୁଲି ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ କରୁଛନ୍ତି ସର୍ଭେ। ତେବେ ଘରେ ବ୍ୟବହୃତ ପାନୀୟ ଜଳ ବିଶୋଧନ କରିବା ସହ ଲକ୍ଷଣ ଥିଲେ ଔଷଧ ଦେଉଛନ୍ତି। ଗ୍ରାମରେ ସଫେଇ କାର୍ଯ୍ୟ ଜାରି ରହିଛି। ବ୍ଲକ ପ୍ରଶାସନ ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟ ତଦାରଖ କରି ନିଜେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାୟକ ଗ୍ରାମ ସଫେଇ କରୁଥିବାର ଦେଖିବାକୁ ମିଳିଛି। ତେବେ ଗ୍ରାମର ପାନୀୟ ଜଳ ପରୀକ୍ଷା ପାଇଁ ପଠାଯାଉଥିଲା ବେଳେ ଜଙ୍ଗଲ ଜାତୀୟ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରିବା ସହ ସଚେତନତା କରାଯାଉଛି। ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ହେଲ୍ଥ କ୍ୟାମ୍ପ ଖୋଲି 24 ଘଣ୍ଟିଆ ଆଲର୍ଟ ରଖାଯାଇଛି। 18 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଗ୍ରାମକୁ ଫେରିଥିଲା ବେଳେ ଡାକ୍ତର ଶାଶ୍ୱତୀ ମହାନ୍ତି ସୂଚନା ଦେଇଛନ୍ତି।
ମୁଁ ହେଉଛି ଡକ୍ଟର ଶାଶ୍ୱତୀ ମହାନ୍ତି, ମେଡ଼ିକାଲ ଅଫିସର, ତଳ ଜାନିଗୁଡ଼ା।
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ମ୍ୟାମ୍ ମସ୍ତିପୁଟ?
ସ୍ଥିତି ପୁରା ସୁଧୁରିଲାଣି। ପାଣି ତ ଯାଇଛି ଟେଷ୍ଟିଂ ପାଇଁ, ରିପୋର୍ଟ ଆସିନି। ଆଉ ଆମେ ଏଇଠି ହ୍ୟାଣ୍ଡ ୱାସିଂ ହେରିକା କରଉଛୁ, ମାନେ ସ୍କୁଲ ଯାଇକି କରେଇଲୁ। ଏଫେକ୍ଟେଡ଼ ଏରିଆ ଗୁଡ଼ାରେ ହ୍ୟାଣ୍ଡ ୱାସିଂ ପାଇଁ ସଚେତନ କରେଇଛୁ ଲୋକମାନଙ୍କୁ। ଘର ଘର ବୁଲିକି ହାଲୋଜେନ୍ ଟ୍ୟାବଲେଟ୍ ଦିଆହେଉଛି, ମେଡ଼ିସିନ ହେରିକା ଦିଆହେଉଛି। ଆମର CDMO sir ଆଉ ଆମ ଇନଚାର୍ଜ ମିଶିକି 24/7 ଏଇଠି କ୍ୟାମ୍ପ କରିଛନ୍ତି। ସବୁ ଡକ୍ଟରମାନେ ଆଭେଲେବଲ୍ ରହିଛନ୍ତି। ସବୁ ପେସେଣ୍ଟମାନଙ୍କୁ ଆମେ ଦେଇପାରୁଛୁ, ମେଡ଼ିକେସନ୍ ଦେଇପାରୁଛୁ, ଟ୍ରିଟମେଣ୍ଟ ଦେଇପାରୁଛୁ। ଆଉ କାଲିଠୁ ଆଜି ଭିତରେ ଚାରିଜଣ ହିଁ ଏଫେକ୍ଟେଡ଼ ଆଉ ସେମାନେ ରେଫର ହେଇଛନ୍ତି, ବଟ୍ ଆଉ ସବୁ ସ୍ଥିତି ପୁରା ଠିକ୍ ଅଛି।
ପୂର୍ବରୁ 16 ଜଣ ଏଫେକ୍ଟେଡ୍ ହେଇକି ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ତାଙ୍କ
ସମସ୍ତେ ଏବେ ଷ୍ଟେବଲ୍ ଅଛନ୍ତି, ସମସ୍ତେ ଡିସଚାର୍ଜ ହେଇକି ଆସିଛନ୍ତି। ଏବେ ଆମେ ଘର ଘର ବୁଲିକି ଦେଖିବାକୁ ଯାଇଥିଲୁ ଆଉ ସ୍ଥିତି ପୁରା ନର୍ମାଲ୍ ଅଛି, କଣ୍ଟ୍ରୋଲରେ ଅଛି।
କ'ଣ ରିଜନ୍ କହିପାରିବ ମ୍ୟାମ୍?
ଏଇଟା ତ କହିହେବନି କିଛି ସେମିତି ଡାଇରେକ୍ଟଲି କି କ'ଣ ରିଜନ୍। ପାଣି ପାଇଁ ତ ପରୀକ୍ଷା ହେବାକୁ ଯାଇଛି, ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ କହିପାରିବେ?
ହଁ, କହିପାରିବି।
ବର୍ତ୍ତମାନ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି ମେଡିକାଲ ଅଫିସର। ତେବେ ପ୍ରତିଦିନ ଗ୍ରାମରେ ଆକ୍ରାନ୍ତ ଚିହ୍ନଟ ହେଉଥିଲା ବେଳେ ଆଗକୁ ସ୍ଥିତି ଗମ୍ଭୀର ହେବା ନେଇ ଆଶଙ୍କା କରାଯାଉଛି। ଗ୍ରାମ ପରିମଳ ଓ ପାନୀୟ ଜଳର ଅବ୍ୟବସ୍ଥା ପାଇଁ ଏପରି ପରିସ୍ଥିତିରେ ଉପୁଜିଥିବା ଗ୍ରାମର ପ୍ରହ୍ଲାଦ ଖରା ଅଭିଯୋଗ କରିଛନ୍ତି।
ମସ୍ତିପୁଟରେ ଆଗରୁ ଯେଉଁ ଆମର 16 ଆଫେକ୍ଟେଡ଼ ଥିଲେ, ସମସ୍ତେ ଭଲ ହେଇଯାଇଛନ୍ତି, ଘରେ ଅଛନ୍ତି। ଆଉ ନୂଆ କେସେସ୍ କିଛି ଆମର ଡିଟେକ୍ଟ ହେଇଛି। ଆଉ ଆମେ ସସ୍ପେକ୍ଟ କରୁଛୁ ଫୁଡ଼୍ ହ୍ୟାବିଟ୍ସ ଦ୍ୱାରା ଏଇଟା ମେ ବି ହେଇପାରେ। ଏବେ କରଡ଼ ଆଉ ଛତୁ ବେଶୀ ଏଇଟା ଇଏ ଚାଲିଛି। ତ କଣ୍ଟିନ୍ୟୁ ଯେହେତୁ ମାନେ ବର୍ଷା ହେଉଛି, ତ ସେଇଟା ଉପରେ ଆମେ ଟିକେ ଗୁରୁତ୍ୱ ଦେଉଛୁ। ଆମେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କରମାନଙ୍କୁ କହିଛୁ, ଯେମିତି ଆମେ କରଡ଼ ଆଣ୍ଡ ଛତୁକୁ ଆମେ ଟିକେ ମାନେ ଆଭଏଡ଼ କରିବା କିଛି ଦିନ ପାଇଁ, ତେବେ ଆମର ଏଇଟା ଇଏ ହେଇଯିବ। ଆଉ ପାଣିର ସାମ୍ପଲ୍ ପଠା ହେଇଛି, ସେଇଟା ତ ରିପୋର୍ଟ ଆସିନାହିଁ। ଆଉ କ୍ଲିନିଂ ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ଆଜି ନିଜେ ମୁଁ ଆସିଥିଲି, ସମସ୍ତଙ୍କୁ ମାନେ ଇଏ କରୁଛୁ ଯେମିତି ସଫା ସୁତୁରା ଆମେ ରହିବା। ଆଉ ବ୍ଲିଚିଂ କଣ୍ଟିନ୍ୟୁସଲି ଆମର ପଡ଼ୁଛି। RWSS JE ବି ଅଛନ୍ତି, ଆମର medical staff round the clock ଏଠି ଅଛନ୍ତି। ତ ଆମେ ସଚେତନ ରହିବା ଆଉ ଟିକେ ଫୁଡ଼୍ ହ୍ୟାବିଟ୍ସ ଉପରେ ଯଦି ଗୁରୁତ୍ୱ ଦେବା, ଆମର ଏଇଟା
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ପୁରା ନର୍ମାଲ ମାନେ ସ୍ଥିତି ଅଛି। କେବଳ ଚାରି ଜଣଙ୍କୁ ରେଫର କରାହେଇଛି। ଆଉ ମାନେ ଗାଁରେ ଆପଣ ନିଜେ ଦେଖୁଛନ୍ତି, କିଛି ମାନେ ସିରିୟସ୍ କଣ୍ଡିସନ୍ କାହାର ନାହିଁ। ତ ଏଇଟା ଡେଫିନେଟଲି ଆମେ ଫୁଡ଼୍ ହ୍ୟାବିଟ୍ସ ଉପରେ ଟିକେ ଗୁରୁତ୍ୱ ଦେବା, ଯେ ଯେମିତି କରଡ଼ ଆଉ ଛତୁ ପାର୍ଟିକୁଲାର ଦୁଇଟା ଜିନିଷ ଯଦି ଆମେ ଇଏ କରିବା, ସିଚୁଏସନ୍ ନର୍ମାଲ ହେଇଯିବ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।
ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।